ବ୍ୟାଙ୍କ ସମୟରେ ବ୍ୟାଙ୍କରେ ଝୁଲୁଛି ତାଲା, ଲୋକଙ୍କ ମଧ୍ୟରେ ବୃଦ୍ଧି ପାଉଛି ଅସନ୍ତୋଷ। ବ୍ୟାଙ୍କ ଖୋଲିବା ସମୟରେ ଝୁଲୁଛି ତାଲା, ବ୍ୟାଙ୍କ ସାମ୍ନାରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି ଲୋକେ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଜରଡ଼ ଛକରେ ଥିବା ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ। ଏଠି ସକାଳେ 10ଟାରେ ବ୍ୟାଙ୍କ ଖୋଲିବା କଥା, କିନ୍ତୁ ବ୍ୟାଙ୍କ ଖୋଲୁଛି ଦିନ 1ଟାରେ। ବ୍ୟାଙ୍କରେ କାମ କରୁଥିବା ବାବୁଙ୍କ ଖାମଖିଆଲି ନୀତି ଯୋଗୁଁ ଏହିଭଳି ଅବସ୍ଥା ସବୁବେଳେ ଭୋଗୁଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ପ୍ରତ୍ୟେକ ଦିନ ଏହିଭଳି ବ୍ୟାଙ୍କରେ ତାଲା ପକାଇ ମ୍ୟାନେଜର ଓ କ୍ୟାସିୟର ଟଙ୍କା ଆଣିବାକୁ ଯାଉଥିବା ବେଳେ ସ୍ଥାନୀୟ ଲୋକେ ବ୍ୟାଙ୍କକୁ ଆସି ବାରଣ୍ଡାରେ ଜଗି ଜଗି ହଇରାଣ ହୋଇ ଯାଉଛନ୍ତି। ଯାହାକୁ ନେଇ ଆଜି ଅଞ୍ଚଳବାସୀ ବ୍ୟାଙ୍କ ସାମ୍ନାରେ ରୁଣ୍ଡ ହୋଇ ଏହାର ପ୍ରତିବାଦ କରି ଉପରସ୍ଥ ଅଧିକାରୀଙ୍କୁ ଅଭିଯୋଗ ଦେଇଥିବା ବେଳେ ଘଟଣାସ୍ଥଳରେ ରିଜନାଲ ମ୍ୟାନେଜର ପହଞ୍ଚି ତଦନ୍ତ କରିବା ସହିତ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରି ବ୍ୟାଙ୍କ ଖୋଲିଥିଲେ। ଅନ୍ୟପଟେ କାର୍ଯ୍ୟରତ କର୍ମଚାରୀମାନଙ୍କୁ ବଦଳି କରାଯାଇ ନୂତନ କର୍ମଚାରୀ ନିଯୁକ୍ତି ଦିଆଯାଇ ବ୍ୟାଙ୍କ କାର୍ଯ୍ୟ ସ୍ୱାଭାବିକ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।
ମୋ ନାଁ ବସନ୍ତ କୁମାର ସାହୁ, ତାଳିଆମାପଲ୍ଲୀ। ଏ ବ୍ୟାଙ୍କରେ ବହୁତ ପୁରୁଣା ବ୍ୟାଙ୍କ। ଏ ଯେଉଁ ଦୁଇ ଜଣ ବ୍ୟାଙ୍କ କ୍ୟାସିୟର ମ୍ୟାନେଜର ଆସିଲା ଦିନଠୁ ପ୍ରାୟ ଦିନ ମହିଳାମାନଙ୍କୁ ଅସଭ୍ୟ ବ୍ୟବହାର କରୁଛନ୍ତି। ତା ଦେହରୁ ଲିଙ୍କ ଫେଲର କହୁଛନ୍ତି। କ୍ୟାସିୟର କାଉଣ୍ଟର ବନ୍ଦ କରି ଯାଇକିରି ପଦାରେ ସିଗାରେଟ୍ ଝିକୁଛନ୍ତି ଘଣ୍ଟା ଘଣ୍ଟା ସଂଖ୍ୟା। କ୍ୟାସ୍ ନାହିଁ କହିକିରି ଲୋକକୁ ବିରକ୍ତ କରୁଛନ୍ତି। 2ଟା 3ଟାକୁ ଆସୁଛନ୍ତି। ଏସବୁ ଅବ୍ୟବସ୍ଥା ସଦା ସର୍ବଦା ଲାଗି ରହିଛି। ଆଜି ଦିନ 10ଟାକୁ ନିୟମ ଅଛି ବ୍ୟାଙ୍କରେ ଖୋଲିବା ପାଇଁ, ବୋର୍ଡ଼ ମାରିଛନ୍ତି। ଘଣ୍ଟେ ବେଳକୁ ଆସୁଛନ୍ତି ତାଙ୍କେ, ବ୍ୟାଙ୍କ କଞ୍ଚି ପକେଇ ପଳାଉଛୁ, ପୁରା ତାଲା ପକେଇ। ଆମ ମା ଭଉଣୀ ଆମମାନେ ସମସ୍ତେ ପଦାରେ ବସୁଛୁ, ରୋଡ଼ ରାସ୍ତାରେ ବସୁଛୁ। ସଦା ସର୍ବଦା ଆଙ୍କେ ପ୍ରତ୍ୟେକ ଦିନ କ୍ୟାସ୍ ନାହିଁ କହିକିରି, ଲିଙ୍କ ଫେଲର କହିକିରି ଆଙ୍କେ ଏସବୁ ଚାଲିଛି। ଆମର ଦାବି, ଏ ଦୁଇ ଜଣ ଷ୍ଟାଫ୍କୁ ଏଠାରୁ ବାହାର କରି ଭଲ ଷ୍ଟାଫ୍ ଦୁଇଟା ଦେଇକିରି ବ୍ୟାଙ୍କଟା କେମିତି ରହିବ, ଏତିକି ଆମର ନିବେଦନ।